ଯେଉଁ ମେଜ ଏଠାରେ ପ୍ରସ୍ତୁତ ଅଛି, ଆଉ ମେଜ ଆଡ଼କୁ ଆମ୍ଭେମାନେ ଅଗ୍ରସର ହେବା। ଈଶ୍ୱରଙ୍କ ବାକ୍ୟରୁ ଆମ୍ଭେମାନେ ଅନେକ ବିଷୟ ଦେଖିପାରିବା ପ୍ରଭୁ ଭୋଜ ସମ୍ବନ୍ଧରେ, କିନ୍ତୁ ବହୁତ ସମୟ ଧରି ଆପଣମାନେ ପ୍ରଭୁଙ୍କ ପାଦ ତଳେ ବସିଛନ୍ତି, ତେଣୁ ମୁଁ ଆପଣଙ୍କୁ ବହୁତ ସମୟ ଆଉ କଷ୍ଟ ଦେବି ନାହିଁ। ଆଜି ପ୍ରଭୁ ଭୋଜର ଏକ ସେବା ରଖାଯାଇଛି। ଯାତ୍ରା ପୁସ୍ତକରେ ପ୍ରଭୁ ଭୋଜର ପ୍ରଥମ ଘଟଣାକୁ ଆମେ ଦେଖିବାକୁ ପାଉ। ଏହା କେଉଁମାନେ ଖାଇବେ ଓ ଏଥିରେ କ'ଣ କ'ଣ ଲାଭ ଅଛି? ଯାତ୍ରା 12 ଅଧ୍ୟାୟ ତାହାର 5ରୁ 10।
ତୁମ୍ଭେମାନେ ମେଷପଲ ବା ଶାବକପଲ ମଧ୍ୟରୁ ଶାବକ ନେବ। ତାହା ନିର୍ଦ୍ଦୋଷ, ଏକ ବର୍ଷୀୟ ଓ ପୁଷ୍ପାବକ ହେବ। ସେ ମାସର ଚତୁର୍ଦ୍ଦଶ ଦିନ ଯାଏ ତାହାକୁ ବନ୍ଧ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟାକାଳରେ ସେହି ଶାବକକୁ ବଧ କରିବେ। ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ। ଅଗ୍ନିରେ ଦଗ୍ଧ କରି ଦାଢ଼ି ଶୂନ୍ୟ ରଖି ଓ ପିତା ଶାଗ ସହିତ ତାହା ଭୋଜନ କରିବେ। ତୁମ୍ଭେମାନେ ସେହି ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ, ମାତ୍ର ଅଗ୍ନିରେ ତାହାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ। ପୁଣି ପ୍ରଭାତ ଯାଏ ତହିଁର କିଛି ରଖିବ ନାହିଁ। ଯେବେ ପ୍ରଭାତ ପର୍ଯ୍ୟନ୍ତ କିଛି ଅବଶିଷ୍ଟ ରହିବ, ତାହା ଅଗ୍ନିରେ ଭସ୍ମସାତ କରିବ। ଏହି ପ୍ରକାରେ ତୁମ୍ଭେମାନେ ତାହା ଭୋଜନ କରିବ।
ବାସ୍। ଇସ୍ରାଏଲୀୟମାନେ ଯେତେବେଳେ ମିଶର ଦେଶରେ ଦାସତ୍ୱରେ ବସବାସ କରୁଥିଲେ, 400 ବର୍ଷ ପରେ ପ୍ରଭୁ ସେମାନଙ୍କୁ ସେହି ଦେଶରୁ ବାହାର କରି ଆଣିଲେ। ସେମାନଙ୍କୁ ମିଶର ଦେଶରୁ ବାହାର କରିବା ପାଇଁ ମୋଶାଙ୍କ ଦ୍ୱାରା 10 ଗୋଟି ଆଶ୍ଚର୍ଯ୍ୟ କର୍ମ ସାଧନ କରାଯାଇଥିଲା। ଆଚ୍ଛା, ଏହି 10 ଗୋଟି ଆଶ୍ଚର୍ଯ୍ୟ କର୍ମ ମଧ୍ୟରୁ କେଉଁ କର୍ମ ସବୁଠାରୁ ବହୁତ ପାୱାରଫୁଲ ଥିଲା? Praise the Lord. ଯୁବାମାନେ, 10 ଗୋଟି ଆଶ୍ଚର୍ଯ୍ୟ କର୍ମ ମୋଶା କଲେ। 10 ଗୋଟି ଆଶ୍ଚର୍ଯ୍ୟ କର୍ମ ଗୋଟିଏ ଉଦ୍ଦେଶ୍ୟରେ ଥିଲା କି ଆଶ୍ଚର୍ଯ୍ୟ କର୍ମ ଦେଖି ଫାରୋର ହୃଦୟ ପରିବର୍ତ୍ତନ ହେଲା, ମୋହର ଲୋକମାନଙ୍କୁ ଛାଡ଼ିଦେଲା। କିନ୍ତୁ ଆଶ୍ଚର୍ଯ୍ୟ କର୍ମ ଫାରୋର ହୃଦୟକୁ ଅଳ୍ପ ସମୟ ପାଇଁ ପରିବର୍ତ୍ତନ କରୁଥିଲା। ତାପରେ ପୁଣି କିଛି ସମୟ ବିତିଗଲା ପରେ ଫାରୋର ହୃଦୟ ଆହୁରି ପୂର୍ବ ପରି ହେଇଯାଉଥିଲା। ଗୋଟିଏ ଆଶ୍ଚର୍ଯ୍ୟ କର୍ମ, ସେ ଆଶ୍ଚର୍ଯ୍ୟ କର୍ମ ପରେ ଫାରୋର ହୃଦୟ ପୁରାପୁରି ବଦଳିଗଲା। ସେ ଆଶ୍ଚର୍ଯ୍ୟ କର୍ମ କଣ ଥିଲା?
ପ୍ରଥମ ସନ୍ତାନ ମାନଙ୍କୁ ମାରିବାଟା ଆଶ୍ଚର୍ଯ୍ୟ କର୍ମ କି? ହଁ, ଏବେ ବିନୁ ଆଜ୍ଞାଙ୍କର ସାକ୍ଷ୍ୟ ଶୁଣିଲେ, ଜଣକୁ ସେ ଭୁସିକି ମାରିଦେଲେ, ସେଟା ଆଶ୍ଚର୍ଯ୍ୟ କର୍ମ କି ଆଜ୍ଞା? ନା। ବଡ ଆଶ୍ଚର୍ଯ୍ୟ କର୍ମ ହେଲା ଗୋଟିଏ ଦଳ ଲୋକ ସେଇ ରାତ୍ରିରେ ମଲେ ନାହିଁ, ଆଉ ଗୋଟିଏ ଦଳର ଲୋକ ସେ ରାତ୍ରିରେ ମଲେ। ସେ ରାତ୍ରିରେ ସଂହାରକ ଦୂତ ମିଶରରେ ପ୍ରବେଶ କଲେ। ଆଗରୁ ମୋଶା ଲୋକମାନଙ୍କୁ ସତର୍କ କରାଇଥିଲେ, ତୁମେମାନେ ଏକ ବର୍ଷୀୟ ପୁଂ ମେଷ ଶାବକ ବା ଛାଗ ନେବ, ତାକୁ ବଧ କରିବ, ତାର ରକ୍ତକୁ ନେଇ ନିଜ ଦ୍ୱାରର ଦୁଇ ବାଜୁବନ୍ଧ ଆଉ କପାଳିରେ ଲଗେଇବ, ତିନୋଟି ଜାଗାରେ ଲଗେଇବ। ଯଦି କେହି ପଚାରିବେ କଣ ପାଇଁ ଲଗାଉଛ, କଣ କହିବ? ଆମ ପ୍ରଭୁ ଆଦେଶ କରୁଛନ୍ତି। ଲୋକମାନେ କଲର ଲଗାନ୍ତି, ଇସ୍ରାଏଲୀୟ ମାନେ ମେଷ ଶାବକଙ୍କ ରକ୍ତକୁ ନେଇ ଦୁଇ ବାଜୁବନ୍ଧ ଆଉ କପାଳିରେ। ମିଶରୀୟ ମାନେ ହସିଥିବେ, ଡିଷ୍ଟେମ୍ପର, ବର୍ଗର ପେଣ୍ଟ, ଏସିଆନ ପେଣ୍ଟ ସିନା ଲଗାନ୍ତି, ବୋକା ମାନେ ରକ୍ତ ଲଗାଉଛନ୍ତି। କ୍ରୁଶର କଥା ବିନାଶ ପ୍ରାପ୍ତ ହେବା ଲୋକମାନଙ୍କ ପାଇଁ ମୂର୍ଖତା। ସେମାନେ ଜାଣିପାରିଲେ ନାହିଁ ଯେ ଏଇ ରକ୍ତର ଦାଗ ହିଁ ମୃତ୍ୟୁରୁ ରକ୍ଷା କରିବ। ଆଉ ପ୍ରଭୁ କହିଲେ ଇସ୍ରାଏଲୀୟ ମାନଙ୍କୁ କେହି ଘର ଦ୍ୱାରରୁ ବାହାରକୁ ଯିବେ ନାହିଁ। ଯଦି କେହି ରକ୍ତ ନେଇକି ଲଗାଇ ନାହିଁ, ସେ ଘର ଭିତରେ ପ୍ରଥମ ଜାତ କୁକୁଡ଼ା, ପ୍ରଥମ ଜାତ ଛେଳି, ପ୍ରଥମ ଜାତ ଗୋରୁ, ପ୍ରଥମ ଜାତ ଘୁଷୁରୀ, ପ୍ରଥମ ଜାତ ବିଲେଇ, ପ୍ରଥମ ଜାତ ମଣିଷ ମରିବ। ମୁଁ ଧନ୍ୟବାଦ ଦଉଛି ଇସ୍ରାଏଲ ମାନଙ୍କୁ। ତମକୁ ଯଦି ଜଣେ ଆସିକି କହିବ, ଯଦି କହିଥାନ୍ତା ମେଣ୍ଢାର ରକ୍ତ କାନ୍ଧରେ ଲଗାଅ, ରାତିରେ ନ ଲଗେଇଲେ ମରିବ, ବିଶ୍ୱାସ କରିଥାନ୍ତ କି? ହଁ, କରିଥାନ୍ତ? କରିଥାନ୍ତ? ଗଲା, କିଛି କାମ ନାହିଁ, ବଡ଼ କଷ୍ଟରେ ମେଣ୍ଢା ଯାକ ଅଛି, ଯାର ଘରେ ଗୋଟେ ମେଣ୍ଢା ଥିବ, ଆମକୁ ଭକୁଆ ବୋଲି ଭାବୁଛନ୍ତି, କହିଲେ ଆମେ କାଟି ପକେଇବୁ ଆଉ ରକ୍ତ ଲଗେଇ ପକେଇବୁ। ଏ ଧନ୍ଦା ହେବ ନାହିଁ। ତମେ ସବୁଦିନ ବାଡ଼ି ଦ୍ୱାରା ମିରାକେଲ କରୁଛ, ଆଜି ବାଡ଼ି ଦ୍ୱାରା କର, ଏ ମେଣ୍ଢା କଟାକଟି ବେପାର ହେବ। ଇସ୍ରାଏଲୀୟ ମାନେ କଥା ମାନିବା ଲୋକ ଥିଲେ। ଆରମ୍ଭରେ ଆଜ୍ଞା ଇସ୍ରାଏଲ ମାନେ ଭଲ ବିଶ୍ୱାସୀ ଥିଲେ, ପରେ ପରେ ବିଗିଡ଼ି ଗଲେ ଆମମାନଙ୍କ ପରି। ଆରମ୍ଭରେ ଭଲ ଥିଲେ, ନୂଆ ନୂଆରେ ନଅଟା ପୁରୁଣା ପଡ଼ିଲେ ଛଅଟା ବୋଲି କହନ୍ତି ନାହିଁ କି? ଆରମ୍ଭରେ ଭଲ ଥିଲେ। ଆରମ୍ଭରେ କଣ ଭଲ ଥିଲେ ଆପଣ ନିଶ୍ଚୟ ଶୁଣିବା ଦରକାର। ଜାଣିଛନ୍ତି ଯେ ଭିତରେ କଥା କେତେଟା କଣ? ଚାଲ ମିଶରରୁ ବାହାର କିଣାଣୁ ଯିବା। ମୋଶା କହିଲେ, ଠିକ ଅଛି। ଯଦି ସେଠି କମିଟି ମିଟିଂ ହେଇଥାନ୍ତା, ଯିବା ପାଇଁ କେତେ ବର୍ଷ ଲାଗିବ? ସେକ୍ରେଟାରୀ କହିଥାନ୍ତେ କେତେ ବର୍ଷ ଲାଗିବ? ପ୍ରେସିଡେଣ୍ଟ କହିଥାନ୍ତେ ମୋଶା 40 ବର୍ଷ। 40 ବର୍ଷ ଯିବା ଯେ ଏ 50 ଲକ୍ଷ ଲୋକ ପାଇଁ ଭାତିଆ। ଟ୍ରେଜରର ଆଜ୍ଞା କେତେ ଅଛି ଫଣ୍ଡରେ? ପ୍ରଶ୍ନ ହେଇଥାନ୍ତା ନା?
ନହେଲେ କହିଥାନ୍ତେ, ବେଶୀ ନାହିଁ ଆଜ୍ଞା, 50 ଲକ୍ଷ ଲୋକ, ସକାଳର ଜଳଖିଆ, ଭଲ ଜଳଖିଆ ଅଡ଼ବାରେ କେତେ ଟଙ୍କାରେ ମିଳିବ? ଲୋକେ ଖାଉନାହାନ୍ତି ବୋଧେ। ଭଲ ଜଳଖିଆ ପେଟ ପୂର୍ଣ୍ଣି ଖାଇବା ପାଇଁ। 60। ହଉ ଚାଲ, ଆମେ 10 ଟଙ୍କା କମେଇଦେବା, 50। ଯାହାର ପେଟ ଟିକେ ବଡ ଗଇଲ ପରି ଥିବ, ତାଙ୍କୁ 60 ଟଙ୍କାର ଅଟବନି। ଚାଲ, 50 ଟଙ୍କା। ଗୋଟେ ଜଳଖିଆ 50 ଟଙ୍କା। ଏମାନେ କେତେ ଲକ୍ଷ ଲୋକ? ପ୍ରାୟ 50, ପାଞ୍ଚ ପଞ୍ଚା ବରୋବର। 50 ଲକ୍ଷ ଇଣ୍ଟୁ 50 କେତେ ହେଲା? 50 ଲକ୍ଷ ଇଣ୍ଟୁ 50, 2.5 କୋଟି ହେବ। କେତେ ହେଲା? ହଁ, Oh my God. ଖାଲି ଜଳଖିଆ ଖର୍ଚ୍ଚ ହଉଛି 25 କୋଟି। କେତେ? କିଏ ସ୍ପନ୍ସର କରିବ? ଯଦି ଟ୍ରେଜରର ଥାନ୍ତେ, ଆଜ୍ଞା, ଏ ଭୋକରେ ମରବା ପାଠ ପଠାନ୍ତୁ ନାହିଁ। ହେଲା, ଆଗରେ 40 ବର୍ଷ ପାଇଁ ଜଳଖିଆ, ଗୋଟେ ଦିନର ଜଳଖିଆ ଏଇଟା। ହଁ, କେତେ ଦିନର? ହେଲେ ଗୋଟେ ଦିନର ଜଳଖିଆ ଯଦି 25 କୋଟି, ବର୍ଷେକର ଜଳଖିଆ ଦେଖ, ମୁଇଁ ଗଣିତରେ ପାସ୍ ନାହିଁ। 40 ବର୍ଷର ଜଳଖିଆ। ଯଦି ପ୍ଲାନିଂ ମିଟିଂ ହେଇଥାନ୍ତା, ସେମାନେ ବାହାରି ପାରିନଥାନ୍ତେ। ମିନିଷ୍ଟ୍ରିରେ ବେଶୀ ମୁଣ୍ଡ ଖଟେଇବା ଲୋକ କେବେ କାମ କରିପାରିବେ। ବିଶ୍ୱାସରେ ପ୍ରଭୁ କରିବେ ବୋଲି ଯିଏ ଆଗକୁ ବଢିବ, ପ୍ରଭୁ ତା ପାଇଁ କାମ କରିବେ। ସେଠି ଯଦି ଆମର ଓଡ଼ିଆ ଲୋକ ଥାନ୍ତେ ବୋଲେ କଣ କହିଥାନ୍ତେ? ତମେ ଯୋ ବାବୁ, ଭୋକରେ ମରିବା ପାଇଁ ଆମେ ଯିବୁ ନାହିଁ, ଜଳଖିଆର ବ୍ୟବସ୍ଥା ନାହିଁ, 40 ବର୍ଷ ଲାଗିବ, ମୋର ପିଲାମାନଙ୍କୁ 300 କୋଟି ବର୍ଷ ପାଇଁ, 300 କୋଟି ଇଣ୍ଟୁ 40, 4 ତିରିକି 12, 1200 କୋଟି। ଖାଲି ଜଳଖିଆ ଖର୍ଚ୍ଚ 1200 କୋଟି। କିଏ ସ୍ପନ୍ସର କରିବ? ମୁଁ ସେଲ୍ୟୁଟ ମାରୁଛି ଇସ୍ରାଏଲ ମାନଙ୍କୁ, ପ୍ରଶ୍ନ କରିନାହାନ୍ତି। ପ୍ରଶ୍ନ ଆସିବ ନା ନାହିଁ? ଏବେ ମୁଁ ଆପଣଙ୍କୁ କହିବି, ଚାଲ ଆମେରିକା ଯିବା, ଆପଣ ପ୍ରଶ୍ନ କରିବେ ନା, ଆଜ୍ଞା, ଯିବାଟା ଆସିବାଟା, ଖାଇବାଟା ପିଇବାଟା ରହିବାଟା ସବୁ ହେବ ନା ନାହିଁ? ପ୍ରଶ୍ନ ହେବ ନା ନାହିଁ? କିନ୍ତୁ ଇସ୍ରାଏଲ ମାନଙ୍କୁ ଦେଖନ୍ତୁ, ମୋଶା କହିଲେ ବାହାର, ୟେସ୍ ଲର୍ଡ। କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ, କୋଉଠି ରହିବୁ, କିଛି ପଚାରିନାହାନ୍ତି। କି ଭରସା ପ୍ରଭୁଙ୍କ ଉପରେ! 40 ବର୍ଷ ତାଙ୍କର ଜୋତା ଚପଲ ଖର୍ଚ୍ଚ, ଲୁଗା ପଟା ଖର୍ଚ୍ଚ। ମୋର ପରି ଲୋକ ହେଲେ, ଦିନକୁ 6-7 ଲିଟର ପାଣି ପିଇବା ଲୋକ ହେଲେ କେତେ ପାଣି ବୋତଲ କିଣିଥାନ୍ତେ? ଚା ପିଇବା ଲୋକ ତ କହିବେ ନାଇଁ, ଚା ମିଳିବ ନାହିଁ ବୋଲେ ଅସୁବିଧା। ଇସ୍ରାଏଲ ମାନେ କିଛି ଡିମାଣ୍ଡ କଲେ ନାହିଁ, ଭରସା କଲେ, ପ୍ରଭୁ ଯଦି ନେଉଛନ୍ତି ପ୍ରଭୁ ଯୋଗାଇବେ। ସେମାନେ କେତେ ବିଶ୍ୱାସ ଥିଲା ଦେଖ, କି ପ୍ରଭୁ କରିବେ, ଏ ବିଶ୍ୱାସରେ ବାହାର। ଇସ୍ରାଏଲ ମାନଙ୍କର ବିଶ୍ୱାସ ବହୁତ ଭଲ ଥିଲା ଆରମ୍ଭରେ, ବହୁତ ଭଲ ଥିଲା। ରକ୍ତ ମାରିକି ଲଗାଇଲେ, ମେଣ୍ଢା ମାରିକି ରକ୍ତ ଲଗାଇଲେ, ବିଶ୍ୱାସ କଲେ ରକ୍ତ ଥିବ, ସଂହାରକ ଦୂତ ଆମ ଘରେ ପଶିବେ। କି ବିଶ୍ୱାସ! ସତକୁ ସତ ସେ ରାତ୍ରିରେ ସଂହାରକ ଦୂତ ଆସିଲେ, ମିଶର ଦେଶରେ ଗମନ କଲେ। ଯାହାର ଯାହାର ଘରେ ଦ୍ୱାର ବାଜୁବନ୍ଦ କପାଳିରେ ରକ୍ତର ଦାଗ ନାହିଁ, ସେ ଘରେ ମୃତ୍ୟୁ ହେଇଗଲା। ଫାରୋଙ୍କ ଘରେ ମଧ୍ୟ ମୃତ୍ୟୁ ହେଇଗଲା। ଫାରୋଙ୍କର ଘରେ କାନ୍ଦିବାର ରବ ଶୁଭାଗଲା। ଫାରୋ ସାଙ୍ଗେ ସାଙ୍ଗେ ଚିତ୍କାର କଲେ, ମୋ ବଡ ପୁଅ ମରିଗଲା ହଠାତ୍।
ଅଧା ରାତିରେ ଦୂତ ଯାଇଛନ୍ତି। ହଠାତ୍ ସେ ପିଲା ବୋଧେ ବସିକରି ମୋବାଇଲରେ ଖେଳୁଥିଲା ଖେଳୁଥିଲା, ପୋଟ ହେଇ ମରିଗଲା। ସେମାନେ କାନ୍ଦ ବୋବ ହେଲା ବେଳକୁ ତାଙ୍କର ପାଖରେ ହିଁ ମନ୍ତ୍ରୀ ଘର। ମନ୍ତ୍ରୀ ଘରେ ମଧ୍ୟ ତାଙ୍କର ଲେଟରେ ବୋଧେ ଖାଇବେ, ଖାଇବାର ଗୁଣ୍ଡା ପାଟିରେ ନେଇଛି, ମରିଗଲା। ସେନାପତି ଘରେ ମରିଗଲା। ସେନାପତି ଘରୁ ଖବର ଆସିଲା ରାଜା ଘରେ ଆମର ବଡ ପୁଅ ମରିଗଲା। ରାଜା କହିଲେ, ମୋର ବଡ ପୁଅ ମରିଗଲା। ପୁରା ମିଶର ଦେଶରେ ମରିଗଲେ। ଛୋଟ ଚାକର ଠାରୁ ଧନୀ ପର୍ଯ୍ୟନ୍ତ, ରାଜା ପର୍ଯ୍ୟନ୍ତ ଜ୍ୟେଷ୍ଠ ପୁଅମାନେ ମରିଗଲେ। ଇସ୍ରାଏଲୀୟ ମାନଙ୍କ ଘରେ ଜଣେ ହେଲେ ମରିନାହାନ୍ତି। Praise the Lord. ସେଇ ଯୋଉ ମେଷ ଶାବକ ସେମାନେ ବଧ କଲେ, ସେଇ ମେଷ ଶାବକ ହଉଛନ୍ତି ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ। ସେଇ ମେଷ ଶାବକ କ୍ରୁଶରେ ବଳି ହେଲେ। ପ୍ରଥମ କରିନ୍ଥୀୟ 5ର 6-7 ପଢନ୍ତୁ।
ତୁମ୍ଭମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମ୍ଭେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ? ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ। ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହେଇପାର, ଏଥିପାଇଁ ଆପଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ଯୀଶୁ ଖ୍ରୀଷ୍ଟ ଆମର ନିସ୍ତାର ପର୍ବର ମେଷ। ତା ମାନେ ଯୀଶୁ ବଳି ହେଲେ, ତାଙ୍କ ରକ୍ତ ଯଦି ଆମେ ନିଜ ନିଜର ଜୀବନ ରୂପକ ଘରର ଦ୍ୱାରରେ, ବାଜୁବନ୍ଦରେ, ହୃଦୟରେ ଲଗାଇବା, ଏ ମୃତ୍ୟୁ ଆଣିବା ଦୂତ ଶୟତାନ ଆମକୁ ଛୁଇଁ ପାରିବ ନାହିଁ। ଆଜି ଏଠାରେ ଦ୍ରାକ୍ଷାରସ ଆଉ ରୋଟି ରଖାଯାଇଛି। ଏହା ଯୀଶୁଙ୍କ ରକ୍ତର ପ୍ରତୀକ ଅଟେ। ଏଇ ରକ୍ତକୁ ଯେତେବେଳେ ଆମେ ଗ୍ରହଣ କରିବା, ଶୁଚି ଭାବରେ ଗ୍ରହଣ କରିବାକୁ ପଡ଼ିବ। ଏହା ଆମକୁ ମୃତ୍ୟୁରୁ ରକ୍ଷା କରିବା ପାଇଁ ଶକ୍ତିଯୁକ୍ତ ଅଟେ। ପଶୁକୁ ବଧ କଲା ପରେ ସେମାନେ ତାହାର ମାଂସକୁ ଖାଉଥିଲେ। ସେ ପଶୁ ଯଦି, ମେଷ ଯଦି ଖ୍ରୀଷ୍ଟ ଅଟନ୍ତି, ସେ ପଶୁର ମାଂସକୁ ସେମାନେ ରକ୍ତକୁ ଦ୍ୱାରରେ ଲଗାଉଥିଲେ, ମାଂସକୁ ନିଜ ପାଇଁ ଭୋଜନ କରୁଥିଲେ। ସେ ମାଂସକୁ ଭୋଜନ କରିବାର ଗୋଟେ ନିୟମ ଥିଲା। କଣ ନିୟମ ଥିଲା? ଶୁଖିଲା ରୁଟି, ଯୋଉଠିକି ଲୁଣ ପଡ଼ିନଥିବ ଆଉ ଖାର ପଡ଼ିନଥିବ, ଶୁଖିଥିବ ରୁଟି, ଆଉ ପିତା ଶାଗ। ଏ ଶାଗକୁ ସିଝେଇ ଦେବେ, ଶୁଖିଲା ରୁଟି, ଏ ମାଂସକୁ ନିଆଁରେ ପୋଡ଼େଇବେ। ସେ ମାଂସରେ ତେଲ ଲଗେଇବେ ନାହିଁ। ସେ ମାଂସରେ କୌଣସି ଭିନେଗାର କିମ୍ବା ଆଜିନାମୋଟୋ, ଚାଇନା ସଲ୍ଟ କିଛି ଲଗେଇବେ ନାହିଁ। ଆମେ ମାଂସକୁ ନରମ କରିବା ପାଇଁ କେମିତି କରିକି ନିଆଁରେ ସେକୁ? ତା ଆଗରୁ କିଛି ଲଗାଉ ପରା? ଲଗାଉନ, ଲଗାଉନ? ତାହେଲେ ତମେ ଭଲରେ ଜାଣିଛ। ବଟାରାଣୀ ଯେଉଁମାନେ କବାବ ବନାନ୍ତି, ନିଆଁରେ ସେକନ୍ତି, ମ୍ୟାରିନେଟ୍ କରାଯାଏ। ଭିନେଗାର, ଦହି, ଲେମ୍ବୁ ଇତ୍ୟାଦି ଦେଇକି ତାକୁ ଗୋଳେଇକି ଗୋଟେ 2-4 ଘଣ୍ଟା ରଖା। ସେ ମାଂସ ଏବେ ଖାଇବା, ଫାଷ୍ଟିଂ ଦିନରେ ଖାଇବା କଥା ଟିକେ କହିଲେ ଭଲ। ଏଟା ସବୁ ଜାଗାରେ ହୁଏ, ଫାଷ୍ଟିଂ ଦିନ ଖାଇବା କଥା। ତ ବୋଧେ ପ୍ରଭୁ ପରୀକ୍ଷା କରନ୍ତି ବୋଧେ, ଲାଳ ବାହାରୁଛି ନା ନାଇଁ ପ୍ରଭୁ ଦେଖ। ଦହି, ଲେମ୍ବୁ, ଭିନେଗାର, ଚାଇନା ସଲ୍ଟ ଇତ୍ୟାଦି ଲଗେଇ, ମସଲା ମସଲା ଦେଇ, ଭଲ କରି ଗୋଳେଇ, ମାଂସକୁ ଟିକେ ଟିକେ ମଝିରେ କଣା କରି କାଟି ଗୋଳେଇକି ଗୋଟେ 3-4 ଘଣ୍ଟା ରଖନ୍ତି। ରଖିଲା ପରେ ତାକୁ ଧୀରେ ନିଆଁରେ ପୋଡ଼େଇବ। ଆହା ହା ହା ହା, କି ସ୍ୱାଦ! Praise the Lord.
Hallelujah, hallelujah. ହେଲେ ପ୍ରଭୁ କହିଲେ, ଏସବୁ ମସଲା ଫସଲା ପଡ଼ିବ ନାହିଁ। ସେ ମାଂସର ଚମଡ଼ା କାଢ଼ିବ, ପଶୁର ମାଂସକୁ ନିଆଁରେ ପୋଡ଼ିବ, ଲୁଣ ନାହିଁ, ମରିଚ ନାହିଁ, କିଛି ନାହିଁ। ଆଉ ପିତା ଶାଗ, ଶୁଖିଲା ରୁଟିରେ ତେଲ ନାହିଁ, ଲୁଣ ନାହିଁ, ଖାର ନାହିଁ। କି କମ୍ବିନେସନ! ଏଇଟା ବି ପିତା, ସେ ଶୁଖିଲା ରୁଟି ଟାଣ ଯେ ଟାଣ, ଇଆଡ଼େ ମାଂସ ଯଦି କିଛି ନ ଲଗେଇ ପଡ଼ିଥିବ, ଏଇଟା ବି ଟାଣ ଥିବ। ପିତା ଶାଗ, ଖାଲି ଏମିତି ମାଂସ ହେଲେ ଯାହା ହଉ ଚୁବେଇ ହେଇଯାଇଥାନ୍ତା, କିନ୍ତୁ ମାଂସ ବି ଟାଣ, ସେ ଶାଗ ପିତା, ସେ ରୁଟି ବି ଶୁଖିଲା, ଚୁବେଇଲା ବେଳକୁ ଇନ୍ଦ୍ରଚନ୍ଦ୍ର ଦୋଷିଯିବ। ଯୋଉ ପିତାରେ ଆଖି, ନାକ, ମୁହଁ, କାନ ସବୁ ପିତା ହେଇଯିବ। ପିତା ଶାଗ ଖାଇଛନ୍ତି? ଖାଇଛ? କୋଉ ଶାଗ? କଲରା ଶାଗ, ନିମ୍ବ ଶାଗ। କେବେ ହେଲେ ଆମକୁ ବି ରାନ୍ଧିକି ଦିଅ। ହଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ହେଲେ ରକ୍ତ ବଳିଦାନ କରି ଲଗାଇଲେ ସତ, କିନ୍ତୁ ମାଂସ ଖାଉଛନ୍ତି ପିତା। ଯୋଉ ପିତା ଲାଗୁଛି ପିତା ଶାଗ ସହିତ, ପ୍ରଭୁ ତାହା ସେମାନଙ୍କୁ ଜଣେଇବାକୁ ଚାହିଁଲେ କଣ? ଦିନେ ଆସିବ, ଦିନ ଆସିବ, ମୋର ଏକମାତ୍ର ପୁତ୍ର କ୍ରୁଶରେ ବଳି ହେବେ। ତାଙ୍କର ବଳିଦାନର ସମୟ ସେମିତି ଗୋଟିଏ ତିକ୍ତ ଅନୁଭବର ସମୟ। ଆପଣ ଉପବାସରେ ବସିକି ଯଦି ନିଜ ହୃଦୟରେ ନିଜ ପାପ ପ୍ରତି ତିକ୍ତ ହେବେ ନାହିଁ, ନିଜର ଭୁଲ ପାଇଁ ଆପଣ ତିକ୍ତ ହେବେ ନାହିଁ, ଅନୁତପ୍ତ ହେବେ ନାହିଁ, ତାହେଲେ ଆପଣ ଯୀଶୁଙ୍କୁ ଭିତରେ ନେଇପାରିବେ। ଖାଲି ମାଂସ ନେଇ ହେବ ନାହିଁ, ପିତା ଶାଗ ସହିତ ହିଁ ନେଇ ହେବ। ପ୍ରକୃତରେ ଯୋଉମାନେ ଭାଙ୍ଗି ନାହାନ୍ତି, ପ୍ରକୃତରେ ଯୋଉମାନେ ଅନୁତାପ କରିନାହାନ୍ତି, ସେମାନେ ମେଜରେ ଅଂଶୀ ହେଇପାରିବେ। ପ୍ରଭୁଙ୍କ ଲୋକମାନେ, ସେମାନେ ତାହା ଖାଇଲେ, ସେ ରକ୍ତ ଦ୍ୱାରା ସେ ରାତିରେ ମୃତ୍ୟୁରୁ ବଞ୍ଚିଲେ, ସେ ମାଂସ ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କ ପ୍ରତୀକ ଶରୀରର ପ୍ରତୀକର ଭାଗୀ ହେଲେ। ଆଉ ସେଇ ରାତ୍ରିରେ ଫାରୋଙ୍କର ଆଦେଶ ହେଲା, ପାହାନ୍ତିଆ ଯାଏ ଆଉ ଯୋଗ ନାହିଁ, ଏମାନେ ଏବେ ହିଁ ବାହାର ପଳ। ରାଜା କହିଲେ, ଆଉ ମୋ ପୁଅ ମରିଗଲା, ସକାଳ ହେଲେ କାଳେ ଝିଅ ମରିଯିବ, ଏବେ ଆକା। Praise the Lord. Hallelujah. ଯଦି ସେଦିନ ସେ ରକ୍ତ ଲଗାଇ ନଥାନ୍ତେ, ସେ ମାଂସ ଖାଇ ନଥାନ୍ତେ, ଏମାନେ 400 ବର୍ଷର ବନ୍ଧନର ମୁକ୍ତ। ଏ ମେଜକୁ ହାଲକା ଭାବିବେ ନାହିଁ। ଯୀଶୁଙ୍କ ଶରୀର, ଯୀଶୁଙ୍କ ରକ୍ତ ଆମକୁ ବନ୍ଧନରୁ ମୁକ୍ତ କରେ, ଆମକୁ ପାପରୁ ମୁକ୍ତ କରେ, ଶ୍ରାପରୁ ମୁକ୍ତ କରେ। ଏଣୁ ଯେବେ ବି ଆପଣମାନେ ପ୍ରଭୁ ଭୋଜ ନେବେ, ନିଜକୁ ପବିତ୍ର କରିକି ନେବେ। ଯଦି ପବିତ୍ର ହେଇନାହାନ୍ତି ତ ନେବେ ନାହିଁ। ହେଲେ କେତେ ଲୋକ କଣ ଭାବିବେ? ଜିତୁଲିମା ତ କହିଲା ପବିତ୍ର ନହେଲେ ନେବେ ନାହିଁ। ରାତିରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛନ୍ତି, ମରା ପିଟା ହେଇଛନ୍ତି, ଆଜି ପ୍ରଭୁ ଭୋଜ ମୁଇଁ ଯିବି ନାହିଁ, ଗଲେ ନିଶା ମୁଇଁ ନେବି ନାହିଁ। ଶୁଣ, ତୁମେ ଯଦି ଝଗଡ଼ା ହେଇଛ ତାର ଅର୍ଥ ନେବ ନାହିଁ ଏପରି ନୁହେଁ। ତୁମେ ଯଦି ପାପ କରିଛ ତ ନେବ ନାହିଁ ସେପରି ନୁହେଁ। ତମେ ଯଦି କୌଣସି ଭୁଲରେ ଅଛ, ଅନୁତାପ କର, କ୍ଷମା ମାଗ, ଶୁଚି ହୁଅ, ଭାଗି ହୁଅ। କାହିଁକି ଭାଗି ହେବା ଜରୁରୀ? ପ୍ରଭୁ ଭୋଜରେ ଭାଗି ହେବା ନିହାତି ଜରୁରୀ। କାହିଁକି ଜରୁରୀ? ଏଠାରେ ହିଁ ମୁକ୍ତି ଅଛି, ଏଠାରେ ହିଁ ବ୍ଲେସିଂ ଅଛି। ମୁଁ କାଲି ଆପଣଙ୍କୁ 5 ଗୋଟି ଆହାର କହିଲି, ଏଇଟା ଗୋଟିଏ ଆହାର। କଣ କଣ ଆହାର? ବାକ୍ୟ ଗୋଟିଏ ଆହାର କହିଥିଲି, ଆଉ ଗୋଟିଏ ଆହାର
ଈଶ୍ୱରଙ୍କର ଇଚ୍ଛା ସାଧନ କରିବା।
ପ୍ରେରଣକର୍ତ୍ତାଙ୍କର କର୍ମ।
ଇଚ୍ଛା ସାଧନ।
ତୃତୀୟରେ ଇଚ୍ଛା ସାଧନ, ଚତୁର୍ଥରେ
ବାକ୍ୟ ପାଳନ,
ଆଜ୍ଞାବହତା, ପଞ୍ଚମରେ ଆରୋଗ୍ୟତା, ତାପରେ ଯୀଶୁଙ୍କ ଶରୀର।
ଆରୋଗ୍ୟତା।
ହେଲେ ପ୍ରଭୁ ଭୋଜ ନେବି ନାହିଁ, ନାଇଁ ଆଜ୍ଞା, ମୁଁ ଟିକେ ଭୁଲ ହେଇଯାଇଛି, ମୁଇଁ ନେବି ନାହିଁ ବୋଲି କେତେ ଲୋକ ଟିକେ ହାଲକା ନେଇ ନିଅନ୍ତି। ଆପଣ ଯଦି ନେଉନାହାନ୍ତି, ଆପଣ ଆଗମନ ଦିନ ଯାଇପାରିବେ ନାହିଁ। ବହୁତ ବ୍ଲେସିଂ ଅଛି, ମୁଁ ସବୁ କହିବି ନାହିଁ। ଗୋଟେ ମୁଖ୍ୟ ବ୍ଲେସିଂ ହେଉଛି, ପ୍ରଭୁ ଭୋଜରେ ଭାଗ ନ ନେବା ଲୋକ ଆଗମନ ଦିନ ଉର୍ଦ୍ଧ୍ୱକୁ ନୀତ ହେଇପାରିବ। ଯୋହନ ସୁସମାଚାର ବାହାର କରନ୍ତୁ। ଯୋହନ ତାହାର 6 ଅଧ୍ୟାୟ ଆଉ ତାହାର 53, 54, 55, 56।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କ ଠାରେ ଜୀବନ ନାହିଁ। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ।
Praise the Lord. ଯେ ମୋର ମାଂସ ଭୋଜନ କରେ, ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। Praise the Lord. ଆଉ ମୁଁ ଶେଷ ଦିନରେ ତାହାକୁ, ତା ମାନେ ପ୍ରଭୁ ଭୋଜ ଆପଣଙ୍କୁ ପୁନରୁତ୍ଥାନ ପାଇବା ପାଇଁ ସାହାଯ୍ୟ କରେ। ଏଠାରେ ପୁନରୁତ୍ଥାନ ଅଛି, ଏଠାରେ ଜୀବନ ଅଛି। ଦୁଇଟି ଆଶୀର୍ବାଦ ହେଲା। ତୃତୀୟ ଆଶୀର୍ବାଦ, ପ୍ରଭୁ ଭୋଜ ନେବା ଦ୍ୱାରା ଆପଣ ପ୍ରଭୁଙ୍କ ଠାରେ ରହନ୍ତି, ପ୍ରଭୁଙ୍କ ଠାରେ ରହନ୍ତି। ପଢନ୍ତୁ 56।
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରୁହେ ଓ ମୁଁ ତାହାଠାରେ ରହେ।
ଆପଣଙ୍କ ଠାରେ ପ୍ରଭୁ ରହିବେ, ଆପଣ ପ୍ରଭୁଙ୍କ ଠାରେ ରହିବେ। ଯେ ମୋ ଠାରେ ରୁହେ, ସେ ପ୍ରଚୁର ଫଳ ଫଳିବ। ପ୍ରଭୁ ଭୋଜ ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରେ ରଖିବ। ପ୍ରଭୁ ଭୋଜ ଆପଣଙ୍କୁ ପାପରୁ, ଶୟତାନର ବନ୍ଧନରୁ ମୁକ୍ତ କରିବ। ମୁଁ ଅଧିକ ଆଉ କହିବି ନାହିଁ। ଗୋଟିଏ ପଦକୁ ଆମେ ପଢିବା। ଯୀଶୁଙ୍କ ରକ୍ତ ପାପ କ୍ଷମା ଦିଏ, ଶ୍ରାପରୁ ମୁକ୍ତ କରେ, ଅନନ୍ତ ଜୀବନ ଦିଏ, ସୁସ୍ଥ କରେ। ପ୍ରଭୁଙ୍କ ଲୋକମାନେ କେତୋଟି ପଦକୁ ପଢନ୍ତୁ। ଏଫିସୀୟ 1:7।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ଯୀଶୁଙ୍କ ରକ୍ତ, ଯେଉଁ ରକ୍ତରେ ଆଜି ଆମେ ଭାଗି ହେବା, ସେଠାରେ ମୁକ୍ତି ବି ଅଛି, ସେ ରକ୍ତରେ କ୍ଷମା ବି ଅଛି। ଯୀଶୁଙ୍କ ରକ୍ତ। ପ୍ରଥମ ପିତର 1:18-19 ପଢନ୍ତୁ।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ରକ୍ତରେ ମୁକ୍ତ ଅଛି, ରକ୍ତରେ କ୍ଷମା ଅଛି। ଏବ୍ରୀ 9:14ରେ ରକ୍ତ ଆମକୁ ଶୁଚି କରେ, ବିବେକକୁ ଶୁଦ୍ଧ କରେ। ଏ ରକ୍ତ ଆମକୁ ଜୟ କରେ। ପ୍ରକାଶିତ 12:11ରେ ସେମାନେ ମେଷ ଶାବକଙ୍କ ରକ୍ତ ଦ୍ୱାରା ଶୟତାନକୁ ଜୟ କରିଛନ୍ତି। ତାମାନେ ଶୟତାନ କେବେ ଚାହିଁବ ନାହିଁ ଏମାନେ ଯୀଶୁଙ୍କ ରକ୍ତରେ ଭାଗି ହୁଅନ୍ତୁ। ଆପଣ ପାପ କରିଛି ବୋଲି କେବେ ବାହାନା କରିକି ପଛରେ ରହିବେ ନାହିଁ। ଅନୁତାପ କରିବେ, କାନ୍ଦିବେ, କ୍ଷମା ମାଗିବେ, ପବିତ୍ର ହେବେ, ଭାଗି ହେବେ। ଶତ୍ରୁ ଥିବ, ମିଳିତ ହେବେ, କ୍ଷମା ମାଗିବେ। ସେ କ୍ଷମା ଦଉ ନ ଦେଉ, ତମେ କ୍ଷମା ମାଗିବ, ତମେ ନିଜକୁ ଶୁଚି କରିବ, ଏଥିରେ ଅଂଶୀ ହେବ। କେହି ହେଲେ ଡୁବନ ନେବା ପରେ ପ୍ରଭୁ ଭୋଜରୁ ଦୂରକୁ ରହିବେ। କାହିଁକି? ଏଠାରେ ଜୀବନ ଅଛି, ଅନନ୍ତ ଜୀବନ ଅଛି, ପୁନରୁତ୍ଥାନ ଅଛି, ମୁକ୍ତି ଅଛି, ଶୈତାନ ଉପରେ ଜୟ ଅଛି। Praise the Lord. Hallelujah. ପ୍ରଭୁ ଏ ବାକ୍ୟରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରଭୁ ଭୋଜର ସେବା ନିମନ୍ତେ ଯିବା। ଆଉ ଏ ସମୟରେ ଶାସ୍ତ୍ରରୁ ଗୋଟିଏ ଅଂଶ ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଦାସ ସମୀର ମାଝୀ ଆଜ୍ଞା ଆମକୁ ପଢ଼ିକି ଶୁଣାଇବେ।
ଆଉ ଏ ସମୟରେ ଯଦି କେହି ବାପ୍ତିସ୍ମ ନେଇନାହାନ୍ତି, ଜଳରେ ଡୁବିତ ହୋଇନାହାନ୍ତି, ପ୍ରଭୁ ଭୋଜ ନେବା ନିମନ୍ତେ ପ୍ରସ୍ତୁତ ହୋଇନାହାନ୍ତି, ତାହେଲେ ସେମାନେ ଯାଇପାରିବେ, ପଛପଟେ ରହିପାରିବେ। ତାପରେ ଶେଷରେ ଆଶୀର୍ବାଦ ହେଲା ପରେ ଆପଣମାନେ ପରେ ସାମିଲ ହେଇପାରିବେ। ସମସ୍ତେ ପ୍ରଭୁ ଭୋଜ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ସମସ୍ତେ ଡୁବିତ ହୋଇଛନ୍ତି ତ? ତାହେଲେ ସମସ୍ତେ ସୁସ୍ଥିର ହୁଅନ୍ତୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ।